ନମସ୍କାର, welcome to my Study Point channel. ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ତରଫରୁ 11/10/2022ରେ ଏକ ଚିଠି ଆସିଛି। ଆପଣ ଜାଣିଛନ୍ତି, ଦୀର୍ଘ 2 ବର୍ଷ କାଳ କରୋନା ମହାମାରୀ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ବନ୍ଦ ଥିଲା। ତା ଭିତରେ ଶିଶୁ ମହୋତ୍ସବ ସୁରଭି ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହୋଇପାରିନଥିଲା। ଏ ବର୍ଷ କରୋନା ମହାମାରୀ ନଥିବାରୁ ସରକାରଙ୍କ ତରଫରୁ ନୂତନ ଗାଇଡ଼ଲାଇନ୍ ଆସିଛି। କ'ଣ କ'ଣ ସବୁ ଗାଇଡ଼ଲାଇନ୍ ଆସିଛି, କ'ଣ କ'ଣ କେବେ ପାଳନ ହେବ, ଏ ବିଷୟରେ ଡିଟେଲ୍ସ କଥା ଜାଣିବା। ଦେଖନ୍ତୁ ତ, ଆପଣଙ୍କର ଯେଉଁ ରହିଛି ଅସ୍ୱସ୍ତି ଏସ୍ IAS, commissioner ତଥା ଶାସନ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର। ପ୍ରାପ୍ତି ସମସ୍ତ ଜିଲ୍ଲାପାଳ ତଥା ଅଧ୍ୟକ୍ଷ, ସମଗ୍ର ଶିକ୍ଷା, ଓଡ଼ିଶା ପାଇଁ। ବିଷୟ ହେଉଛି ଶିଶୁ ମହୋତ୍ସବ ସୁରଭି। ଦେଖନ୍ତୁ, ଶିଶୁ ମହୋତ୍ସବ ସୁରଭି 2022 କାର୍ଯ୍ୟକ୍ରମ ଆୟୋଜନ ସମ୍ବନ୍ଧୀୟ। ଏଥିରେ କ'ଣ ରହିଛି ଦେଖନ୍ତୁ। ମହାଶୟ ମହାଶୟା, ଶିକ୍ଷା ମାଧ୍ୟମରେ ପିଲାମାନଙ୍କ ପୂର୍ଣ୍ଣାଙ୍ଗ ବିକାଶ, ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ତଥା ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମର ଗୋଷ୍ଠୀ ସହଯୋଗ ଓ ସଚେତନତା ନିମନ୍ତେ ଆପଣ ପ୍ରୟାସକୁ ସାଧୁବାଦ ଜଣାଉଛି। ଚଳିତ ବର୍ଷ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ତ୍ରିଦିବସୀୟ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2022 କାର୍ଯ୍ୟକ୍ରମ 14/10/2022 ତାରିଖ ଠାରୁ 16/11, ସରି, 14/11/2022 ତାରିଖ ଠାରୁ 16/11/2022 ତାରିଖ ପର୍ଯ୍ୟନ୍ତ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ୟୁନିଟ୍ 6, ଭୁବନେଶ୍ୱର ପରିସରରେ ଆୟୋଜିତ ହେବ। ଦେଖନ୍ତୁ, ଆପଣ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, ଏଇ 14/11ରୁ ଆପଣଙ୍କର 14/11ରୁ 16/11, ଯେଉଁ ଆପଣଙ୍କର ନଭେମ୍ବର 14 ଶିଶୁ ଦିବସ ଅଛି, ସେଇ ଶିଶୁ ଦିବସରୁ ଆରମ୍ଭ ହୋଇକି 14, 15, 16, 3 ଦିନ କାଳ ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମ ହେବ। ଏଇଟା କେଉଁଠି? ଉଚ୍ଚ ବାଳକ ବିଦ୍ୟାଳୟ ୟୁନିଟ୍ 9, ଭୁବନେଶ୍ୱର ପରିସରରେ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମ ସମସ୍ତ ଆଞ୍ଚଳିକ, ବ୍ଲକ ଓ ଜିଲ୍ଲା ସ୍ତରରେ ଗୋଟିଏ ଦିନ ଲେଖାଏଁ ଆୟୋଜନ କରିବାକୁ ସ୍ଥିର କରାଯାଇଛି। ଦେଖନ୍ତୁ, ଏହା କେଉଁଠି ନା ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଏବଂ କ୍ଲଷ୍ଟର ସ୍ତରୀୟ ହେବାକୁ ନିଶ୍ଚିତ କରାଯାଇଛି। ଚଳିତ ବର୍ଷ ସୁରଭି 2022 ମୁଖ୍ୟ ପ୍ରସଙ୍ଗ ହେଉଛି ଆନନ୍ଦମୟୀ ଶିକ୍ଷା, ଆନନ୍ଦମୟ ଶିକ୍ଷା। ଦେଖନ୍ତୁ, ଏଥିର ମୁଖ୍ୟ ଥିମ୍ ରଖାଯାଇଛି 2022 ସୁରଭିର ଆନନ୍ଦମୟ ଶିକ୍ଷା। ଆମେ ପରବର୍ତ୍ତୀ ଭିଡ଼ିଓରେ ଏହାର ଯେଉଁ ବିଭିନ୍ନ ଗାଇଡ଼ଲାଇନ୍ ବିଷୟରେ, କ'ଣ କ'ଣ ଟପିକ୍ ବିଷୟରେ ଆଲୋଚନା କରିବା। ଏହି କାର୍ଯ୍ୟକ୍ରମ ଆଞ୍ଚଳିକ ସ୍ତରରେ 18/10/2022 ତାରିଖ ଠାରୁ 22/10/2022 ତାରିଖ। ଦେଖନ୍ତୁ, ଆଞ୍ଚଳିକ ସ୍ତରରେ ବା କ୍ଲଷ୍ଟର ସ୍ତରରେ କେତେବେଳେ ହେବ ନା 18/10ରୁ 22/10। ସେଇଭଳି ବ୍ଲକ ସ୍ତରରେ କେତେବେଳେ ହେବ ନା 25/10ରୁ 29/10। ବ୍ଲକ ସ୍ତରରେ 25/10ରୁ 29/10 ଏବଂ ଜିଲ୍ଲା ସ୍ତରରେ 2/11ରୁ 5/11 ଭିତରେ ହେବ। ଇଏ ହେଉଛି କଥା। ତାହେଲେ ଆପଣ ଜାଣିଲେ, ପ୍ରଥମେ ହେବ କ'ଣ ନା ପ୍ରଥମେ 18ରୁ 22/10, 18/10ରୁ 22/10। ତାପରେ ଏଇଟା ହେଉଛି ଆପଣ କ୍ଲଷ୍ଟର ସ୍ତରରେ, ବ୍ଲକ ସ୍ତରରେ 22ରୁ 29 ଏବଂ ଜିଲ୍ଲା ସ୍ତରରେ 2/11ରୁ 5/11। ଏଇ ତିନି ଫେଜ୍ରେ ହେଲା ପରେ ଆପଣଙ୍କର 14/11ରୁ 16/11 ରାଜ୍ୟ ସ୍ତରରେ। ଏଇସବୁ ନିୟମ ବିଭିନ୍ନ ସ୍ତରର ବିଭିନ୍ନ ସୁରଭି 2022 କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା ନିମନ୍ତେ ଏକ ନିୟମାବଳୀ ଆପଣଙ୍କ ଗୋଚରାର୍ଥେ ଏଥିସହ ସଂଲଗ୍ନ କରାଯାଇଛି। ତଦନୁଯାୟୀ ଆଞ୍ଚଳିକ, ବ୍ଲକ ଓ ଜିଲ୍ଲା ସ୍ତରର ପିଲାମାନଙ୍କ ନିମନ୍ତେ ବିଭିନ୍ନ ପ୍ରତିଯୋଗିତା କରାଯାଇ ମନୋନୀତ ପ୍ରତିଯୋଗୀମାନଙ୍କୁ ରାଜ୍ୟସ୍ତରକୁ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମରେ ଭାଗ ନେବାକୁ ସୁଯୋଗ ଦିଆଯିବ। ଆଞ୍ଚଳିକ, ବ୍ଲକ ଓ ଜିଲ୍ଲା ସ୍ତରର ସୁରଭି 2022 କାର୍ଯ୍ୟକ୍ରମର ଆୟୋଜନ ନିମନ୍ତେ ଆବଶ୍ୟକ ଅର୍ଥରାଶି ସମଗ୍ର ଶିକ୍ଷାର ଅଭିନବ ବିଭାଗକୁ ଖର୍ଚ୍ଚ କରାଯିବ। ଏହା ଜିଲ୍ଲାୱାରୀ ଅନୁମୋଦିତ ଖର୍ଚ୍ଚରାଶିର ପରିମାଣ ସଂଲଗ୍ନ କରେ ଦିଆଗଲା। ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକ DO କମ୍ DPC ଏବଂ ଏ ସଂକ୍ରାନ୍ତରେ ଆବଶ୍ୟକ ଅର୍ଥ ନିୟମ ଅନୁଯାୟୀ ବ୍ଲକ ଶିକ୍ଷା ଅଧିକାରୀମାନଙ୍କୁ ବିଓଙ୍କୁ ମଞ୍ଜୁର କରିବା ନିମନ୍ତେ ବିଓ ସମ୍ପୃକ୍ତ CRC ମାନଙ୍କୁ, ବିଓ CRC ମାନଙ୍କୁ ପ୍ରଦାନ କରିବେ। ଯଥାରୀତି ପଦକ୍ଷେପ ନେବେ। ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକ, ବ୍ଲକ ଶିକ୍ଷା ଅଧିକାରୀ, ଶିକ୍ଷା ବିଭାଗର ଅନ୍ୟାନ୍ୟ କର୍ମକର୍ତ୍ତା ମିଳିତ ସହଯୋଗରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଇଏ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ କଥା। ପ୍ରତିଯୋଗିତାକାରୀ ନିମନ୍ତେ ଛାତ୍ରଛାତ୍ରୀ ନାମକ ବୟସ ଦେଖନ୍ତୁ କ'ଣ, ଏଇଟା ଗୁରୁତ୍ୱପୂର୍ଣ୍ଣ କଥା। ଦେଖନ୍ତୁ, ଛାତ୍ରଛାତ୍ରୀଙ୍କର ବୟସ, ଦଳ, ବିଦ୍ୟାଳୟ, ଜିଲ୍ଲାର ନାମ, ଅଂଶଗ୍ରହଣକାରୀ ଛାତ୍ରଛାତ୍ରୀ ସହଯୋଗ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଓସେପା।
ରାଜ୍ୟ ଶିକ୍ଷା ନିର୍ଦ୍ଦେଶକ, ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ 6/7/11/2000 ସୁଦ୍ଧା ଜଣାଇବେ। ଏଇଟା ସରି, 7/11/2000 ସୁଦ୍ଧା ଜଣାଇବେ। ଅର୍ଥାତ୍ ଜିଲ୍ଲାସ୍ତରୀୟ ହେଲା ପରେ ରାଜ୍ୟ ସ୍ତରକୁ 7/11 ପୂର୍ବରୁ ଜଣାଇବେ। ଜିଲ୍ଲାର ସମସ୍ତ ବିଦ୍ୟାଳୟରେ 11/11/2022 ତାରିଖରେ ଜାତୀୟ ଶିକ୍ଷା ଦିବସ ଏବଂ 14/11/2022 ତାରିଖରେ ଶିଶୁ ଦିବସ ବିଦ୍ୟାଳୟ ପରିଚାଳନା ସମିତି ସଭ୍ୟ ସହଯୋଗରେ ପାଳନ କରାଯିବ। ଦେଖନ୍ତୁ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ମନେ ରଖନ୍ତୁ, ବହୁ ଜଣଙ୍କର ମନେ ନଥିବ। 11/11/2022 ତାରିଖରେ ଜାତୀୟ ଶିକ୍ଷା ଦିବସ। 14/11ଟା ଆପଣ ଜାଣିଛନ୍ତି, ସବୁ ବର୍ଷ ଶିଶୁ ଦିବସ ପାଳନ କରୁଛନ୍ତି, 11/11 ବି ପାଳନ କରୁଛନ୍ତି, କିନ୍ତୁ ବହୁତ ଲୋକ ଜାଣିନାହାନ୍ତି। 11/11/2022 ତାରିଖରେ ଜାତୀୟ ଶିକ୍ଷା ଦିବସ ପାଳନ ହେବ ଏବଂ 14/11ରେ ଶିଶୁ ଦିବସ ବିଦ୍ୟାଳୟରେ ପାଳନ କରାଯିବ, ସଭ୍ୟଙ୍କ ସହଯୋଗରେ ପାଳନ କରାଯିବ। ଯେଉଁ ବିଦ୍ୟାଳୟ ଯେଉଁ ସଭ୍ୟମାନେ ରହିଛନ୍ତି, ତାଙ୍କ ସହଯୋଗରେ ପାଳନ କରାଯିବ। ସୁରଭି 2022 କାର୍ଯ୍ୟକ୍ରମକୁ ସଫଳ ରୂପାୟନ ନିମନ୍ତେ ଆପଣଙ୍କ ସହଯୋଗ କାମନା କରୁଛେ। ଆପଣଙ୍କର ଶୁଭଚିନ୍ତକ ବା ଶୁଭେଚ୍ଛା ସହିତ କମିଶନର ତଥା ଶାସକ ସଚିବ, ବିଦ୍ୟାଳୟ, ଗଣଶିକ୍ଷା ବିଭାଗ, ଓଡ଼ିଶା। ଏଇସବୁ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ କଥା। ଦେଖନ୍ତୁ, ସେଇ କଥାକୁ ଆଉ ଥରେ କହିଛି, ଆଞ୍ଚଳିକ ସ୍ତରରେ 18ରୁ 22, ବ୍ଲକ ସ୍ତରରେ 25ରୁ 10ରୁ 29/10, ଇଏ 18/10ରୁ 22/10, ସେ 25/10ରୁ 29/10। ଜିଲ୍ଲା ସ୍ତରରେ 2/11ରୁ 5/11, ରାଜ୍ୟ ସ୍ତରରେ 14/11ରୁ 16/11। ଇଏ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ସମସ୍ତ ସରକାରୀ ଅନୁଦାନପ୍ରାପ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ ଓ ଆବାସିକ ବିଦ୍ୟାଳୟ ପଢ଼ୁଥିବା ଚତୁର୍ଥ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଶିଶୁ ମହୋତ୍ସବ ସୁରଭି 2022 କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। କିଏ କିଏ ନେବେ ଦେଖନ୍ତୁ। ପ୍ରଥମେ କ'ଣ ନା ସମସ୍ତ ସରକାରୀ ଅନୁଦାନପ୍ରାପ୍ତ ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ, ଆବାସିକ ବିଦ୍ୟାଳୟ, ଚତୁର୍ଥ ଶ୍ରେଣୀରୁ ଦଶମ ଶ୍ରେଣୀ ସମସ୍ତେ ଭାଗ ନେବେ। ଦିବ୍ୟାଙ୍ଗ CWSN ପିଲାମାନେ ଏଥିରେ ଅଂଶଗ୍ରହଣ କରିବେ। ଚତୁର୍ଥ ଶ୍ରେଣୀଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ କନିଷ୍ଠ। ଦେଖନ୍ତୁ, ଚତୁର୍ଥରୁ ସପ୍ତମ ହେଉଛନ୍ତି କନିଷ୍ଠ, ଅଷ୍ଟମରୁ ଦଶମ ଶ୍ରେଣୀ ହେଉଛନ୍ତି ବରିଷ୍ଠ, ଅଷ୍ଟମରୁ ଦଶମ ହେଲେ ବରିଷ୍ଠ। 2022 ମସିହାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ସୁରଭି 2075 ଶତକଡ଼ାରୁ ଅଧିକ ସହଯୋଗ ଶିକ୍ଷକ ଶିକ୍ଷୟିତ୍ରୀ ଯେପରି ନୂତନ ଭାବରେ ଏହି କାର୍ଯ୍ୟକ୍ରମ ଅଂଶଗ୍ରହଣ କରିବେ, ସେଥିପାଇଁ ସମସ୍ତ ଜିଲ୍ଲାର ଅଧିକାରୀ ଏହାକୁ ନିଶ୍ଚିତ କରିଥିବେ। ଦେଖନ୍ତୁ, ତାପରେ ଯେଉଁ ଛାତ୍ରଛାତ୍ରୀମାନେ ଜିଲ୍ଲାସ୍ତରରେ ବିଭିନ୍ନ